ସୁରକ୍ଷା ଆମ ଦାୟିତ୍ୱ। ଶିଶୁ ସୁରକ୍ଷା ଆମ ଦାୟିତ୍ୱ।
ସମସ୍ତଙ୍କ ସୁରକ୍ଷା ଏବଂ ଯତ୍ନ ପାଇଁ ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ 14/11/2022 ସମୟ 4ଟାରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ବରିଷ୍ଠ ନେତ୍ରୀ ଅନୁଜାନନ୍ଦ ବିଶ୍ୱାଳ, ବନିତା ସାହୁ, ବର୍ଷା ବିଦୁସ୍ମିତା, ରଞ୍ଜିତା ବେହେରା, ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶ୍ରୀ ଶିବା ନାୟକ, ବରିଷ୍ଠ ବିଜେପି ନେତା ଶ୍ରୀ ସୁବାସ ସାହୁଙ୍କ ନେତୃତ୍ୱରେ ଶିଳ୍ପାଞ୍ଚଳ ମଣ୍ଡଳ ତରଫରୁ ଆମ୍ବପୁଆ କାଳୀ ମନ୍ଦିରଠାରୁ ଲାଞ୍ଜିପଲ୍ଲୀ ଆମ୍ବେଦକର ଛକ ପର୍ଯ୍ୟନ୍ତ ଶିଶୁ ଦିବସରେ ଶିଶୁଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଶିଶୁ ସୁରକ୍ଷା ଅଭିଯାନ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଶିଶୁ ଶ୍ରମିକ ରୋକିବା, ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ନୀଳକଣ୍ଠ ସାହୁ, ପୁରବୀ ଜେନା, ମନୋଜ ସେଠୀ, ଗୋସାଣନୂଆ ଗାଁ ଯୁବମୋର୍ଚ୍ଚା ଅନିଲ ସାହୁ, କିଶନ ପଣ୍ଡା, ସୁମିତ ପାତ୍ର, ସୁନୀଲ ନାୟକ, ସଞ୍ଜୀବ ପାତ୍ର, ଦୀପକ ନାୟକ, ବାବୁ ପାତ୍ର, ରୋହିତ ରେଡ୍ଡି, ଆଶିଷ ଦାସ, ତାପସ ପ୍ରଧାନ, ଅରବିନ୍ଦ ମଣ୍ଡଳ, ଶ୍ରୀନିବାସ ମଣ୍ଡଳ, ବୀରେନ୍ଦ୍ର ମନାଲା ପରିଚାଳନା କରିଥିଲେ। Bureau report, Swastik news.